ରାଜ୍ୟର ତିନି କୋର୍ଟକୁ ବୋମା ଧମକ। ସମ୍ବଲପୁର, ଦେବଗଡ଼ ଓ କଟକ ଜିଲ୍ଲା କୋର୍ଟ ଉଡ଼ାଇ ଦେବାକୁ ମେଲ୍ ପରେ ଆତଙ୍କ। ବୋମା ନିଷ୍କ୍ରିୟକାରୀ ଟିମ୍ର ଛାନଭିନ୍। ଘଟଣାସ୍ଥଳରେ ଯାଞ୍ଚ କଲେ ଡିଜିପି। ତଦନ୍ତ କରି ଅଭିଯୁକ୍ତକୁ ଖୋଜି ବାହାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ଚୋର କ୍ୟାବ୍ ଡ୍ରାଇଭର କାରନାମା। ବିଦେଶ ଫେରନ୍ତା ଯାତ୍ରୀଙ୍କୁ ରାସ୍ତାରେ ଓହ୍ଲାଇ 20 ଲକ୍ଷର ସାମଗ୍ରୀ ନେଇ ଚମ୍ପଟ। ଡ୍ରାଇଭର ନାଗା ପରମାଣିକକୁ ବାନ୍ଧିଲା ପୋଲିସ। କାର ସହ ଲୁଟ୍ ହୀରା, ସୁନା ଅଳଙ୍କାର ଓ ବିଦେଶୀ ମୁଦ୍ରା ଜବତ। ଏସିପିଙ୍କ ସୂଚନା, ଅଭିଯୁକ୍ତ ବିରୋଧରେ ପୂର୍ବରୁ ରହିଛି ଏକାଧିକ ମାମଲା। ଶ୍ରୀମନ୍ଦିର ପ୍ରଶାସନର ଅଜବ ନୀତି। ଏଣିକି ଭକ୍ତ ନିବାସରେ ରହିଲେ ଦେବାକୁ ହେବ ପାର୍କିଂ ଫି। ରୁମ୍ ଭଡ଼ା ସହ 24 ଘଣ୍ଟା ପାଇଁ 500 ପଡ଼ିବ ଅତିରିକ୍ତ ବୋଝ। ମୁଖ୍ୟ ପ୍ରଶାସକଙ୍କ ଘୋଷଣା ପରେ ବିରୋଧ। ପରିଚାଳନା କମିଟିରେ ଆଲୋଚନା ନ ହୋଇ କିପରି ନିଆଗଲା ନିଷ୍ପତ୍ତି? ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି। ରାଉରକେଲା ପୋଲିସ କବ୍ଜାରେ ଆନ୍ତରାଜ୍ୟ ଗାଡ଼ି ଚୋର। ତିନି ଜଣଙ୍କୁ ଗିରଫ କରିବା ସହ ତିନି ବୋଲେରୋ ଓ ବାଇକ୍ ଉଦ୍ଧାର। ଚୋରି ପରେ ଝାଡ଼ଖଣ୍ଡ ନେଇ କରୁଥିଲେ ବିକ୍ରି। ମୁଖ୍ୟ ଅଭିଯୁକ୍ତ କାହ୍ନୁ ନାୟକ ଓ ଦୁଇ ସହଯୋଗୀଙ୍କ ବିରୋଧରେ ରହିଛି ପୁଳା ପୁଳା ମାମଲା। ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଗୁମର ଖୋଲିବ ପୋଲିସ। ଓସ୍ମା ଆନ୍ଦୋଳନ ପ୍ରତ୍ୟାହାର, ଦାବି ପୂରଣ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। କାଲିଠୁ ସ୍ୱାଭାବିକ ଭାବେ କାର୍ଯ୍ୟରେ ଯୋଗଦେବେ ଡାକ୍ତର। ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, କେନ୍ଦ୍ରୀୟ ହାରରେ ବେତନ, କ୍ୟାଡର ପୁନର୍ଗଠନ ଦାବିରେ ଚାଲିଥିଲା ବିକ୍ଷୋଭ। ଡିସେମ୍ବର 26ରୁ ଓପିଡି ବନ୍ଦ କରି ଆନ୍ଦୋଳନ କରୁଥିଲେ ଡାକ୍ତର। ମହଙ୍ଗା ପଡ଼ିଲା ନାବାଳିକା ସହ ପ୍ରେମ ସମ୍ପର୍କ। ଯୁବକଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ବହଳଦା ଅଞ୍ଚଳର ଘଟଣା ସୋସିଆଲ ମିଡିଆରେ ଭାଇରାଲ। ଅଭିଯୋଗ ସହ ମାନବାଧିକାର କମିଶନ, ହାଇକୋର୍ଟ ବିଚାରପତିଙ୍କୁ ଚିଠି ଲେଖିଲେ ପରିବାର। ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ରାଇରଙ୍ଗପୁର ପୋଲିସ। ରାଉରକେଲା ମହାନଗର ନିଗମ ପକ୍ଷରୁ ଉଠା ଦୋକାନୀ ଉଚ୍ଛେଦ। ବାସନ୍ତୀ କଲୋନୀ, ଚେଣ୍ଟ କଲୋନୀ ସହ ସହରର ବିଭିନ୍ନ ସ୍ଥାନରୁ ଉଚ୍ଛେଦ କଲା ପ୍ରଶାସନ। ଥଇଥାନ ନ କରି ଉଚ୍ଛେଦ ପ୍ରକ୍ରିୟାକୁ ଦୋକାନୀଙ୍କ ବିରୋଧ। ଡେପୁଟି କମିଶନରଙ୍କୁ ଭେଟିଲେ ଶହ ଶହ ବିସ୍ଥାପିତ। ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି। ଏବଂ ଆହୁରି 2 ଦିନ ଶୀତରେ ଥରିବ ଓଡ଼ିଶା। 24 ସହରରେ 10 ଡିଗ୍ରୀ ତଳେ ପାରା। 14 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀ ଭୁବନେଶ୍ୱର। ରାତିର ତାପମାତ୍ରା 9.4 ଡିଗ୍ରୀ ରେକର୍ଡ। ପ୍ରବଳ ଶୀତ ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ କେନ୍ଦ୍ରର ସୂଚନା, ଭବାନୀପାଟଣା ଓ ଫୁଲବାଣୀରେ ଦେଖାଯିବ ଘନ କୁହୁଡ଼ି।